ପୂର୍ବ ଭାରତର ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ମେଳାର ଆଜି ହେଉଛି ପଞ୍ଚମ ଅର୍ଘ୍ୟ। ଆସନ୍ତାକାଲି ଚତୁର୍ଥ ଅର୍ଘ୍ୟ। ମେଳା ପାଇଁ ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା ପ୍ରାୟ 20,000ରେ ପହଞ୍ଚିଲାଣି। ସୁରକ୍ଷା ଦୃଷ୍ଟିରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଧସ୍ତାଧସ୍ତି ହୋଇଥାଏ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଭୋଗରାଇ ତହସିଲଦାର ହିମାଂଶୁ ଶେଖର ଗିରି କହିଛନ୍ତି। ଏହାଛଡ଼ା ପଞ୍ଚମ ଅର୍ଘ୍ୟରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ପରେ ଅର୍ଘ୍ୟଦାନ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି। ଚନ୍ଦନେଶ୍ୱର ଚଡକ ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ପାଇଁ ପୋଲିସ ବିଭାଗ ତତ୍ପରତା ହୋଇଉଠିଛନ୍ତି। ଆସନ୍ତାକାଲି 40,000ରୁ ଉର୍ଦ୍ଧ୍ୱ ଭକ୍ତ ହେବାର ସମ୍ଭାବନା ଅଛି।
ଆଜିଠାରୁ ଆମର ପୋଲିସ ଡେଭଲପମେଣ୍ଟ ଫୁଲ୍ ଫ୍ଲେଜରେ ହେଇଯାଇଛି। ଆମର ବିଭିନ୍ନ ଜାଗାରେ ବ୍ୟାରିକେଡ଼ିଂ କରାଯାଇଛି ଆଉ ସ୍ଥାନେ ସ୍ଥାନେ ଆମର ପୋଲିସ କ୍ୟାମ୍ପ ମଧ୍ୟ କରାଯାଇଛି। ଟ୍ରାଫିକକୁ କଣ୍ଟ୍ରୋଲ କରାଯାଉଛି, ହେଲ୍ପ ଡେସ୍କ ଅଛି। ତ କୌଣସି ଭକ୍ତର ଯାହା ବି କିଛି ସୁବିଧା ଅସୁବିଧା ରହୁଛି, ସେମାନେ ହେଲ୍ପ ଡେସ୍କରେ ଆସିକି ସେମାନେ ତାଙ୍କର ଅସୁବିଧାକୁ ଜଣାଉଛନ୍ତି ଆଉ ତାକୁ ତୁରନ୍ତ ଆମେ ଆଡ୍ରେସ୍ କରୁଛୁ। ପୋଲିସ ସବୁବେଳେ ଅଛନ୍ତି, ଆମର ଆଡ଼ମିନିଷ୍ଟ୍ରେସନ ତରଫରୁ ବି ଷ୍ଟାଫ୍ ରହୁଛନ୍ତି, ସେମାନେ ବି ନଜର ରଖୁଛନ୍ତି ଯେମିତି କାହାକୁ କୌଣସି ଅସୁବିଧା ନ ହଉ। ଆମର CCTV installment ହେଇଛି, ସବୁ ଡିରେକ୍ସନ୍ସରେ ଅଛି, ତାକୁ CCTV monitor ମଧ୍ୟ କରାଯାଉଛି।
ଚଡ଼କ ପର୍ବ ଚାଲିଛି। ଆଜି ହଜାର ହଜାର ଭକ୍ତ ଆସି ଏଠାରେ ପହଞ୍ଚି ଗଲେଣି, ସମବେତ ହୋଇଗଲେଣି ଏବଂ ଆସନ୍ତାକାଲି ସେମାନେ ସବୁ ଉପବୀତ ଧାରଣ କରିବେ। ତେଣୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ସେଟା ମଧ୍ୟ ଠିକ୍ ଭାବରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଟିକେ ଦୁଃଖର ବିଷୟ, କିଛି ଦୋକାନୀମାନେ ଯେଉଁମାନେ ସେମାନେ ବସିପାରୁନାହାନ୍ତି। ଆମର ଲୋକାଲ୍ ଅଫିସର ଯେଉଁମାନେ ଅଛନ୍ତି ଠିକ୍ ଭାବରେ ଆଡ଼ଜଷ୍ଟମେଣ୍ଟ କରିକି ସେମାନଙ୍କୁ ଚଳାଉନାହାନ୍ତି। ସେଇଟା ଗୋଟେ କ୍ଷୋଭର ବିଷୟ। ଆମେ ଆଶା କରିଛୁ ଯେ ଭକ୍ତ ହେବେ, 2 ଲକ୍ଷ ଭିତରେ ଭକ୍ତ ହେବେ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଜନସାଧାରଣ ଦେଖିବା ପାଇଁ ଆସିବେ, ଏମିତି 7ରୁ 8 ଲକ୍ଷ ଲୋକ ଏଠି ସମାବେଶ ହେବ। ଏବଂ ନୀଳ ଏବଂ ପାଟ ପର୍ବ ପାଇଁ ପ୍ରଶାସନିକ ସବୁ ଠିକ୍ ଭାବରେ ଆମର ତାଙ୍କ ସହିତ ଡିସ୍କସନ୍ ହେଇ ମାନ୍ୟବର ଜିଲ୍ଲାପାଳ ଏବଂ SP ମହୋଦୟା ସେମାନଙ୍କର ଉପସ୍ଥିତି ସବୁ କାର୍ଯ୍ୟକ୍ରମ ଆଲୋଚନା ହେଇଛି ଏବଂ ସେବାୟତ ହିସାବରେ ଆମେ ସବୁ ପ୍ରସ୍ତୁତି ନେଇଛୁ। 8ଟାରେ ଆମେ ଅର୍ଘ୍ୟ ପ୍ରଦାନ କରାଯିବ ଏବଂ ଯେଉଁ ବିବାହ ପ୍ରସେସନ୍ ଆସିବ ଆପଣଙ୍କର ତିନି ଅର୍ଘ୍ୟରେ ବିବାହ ପ୍ରସେସନ୍ ଏବଂ ନୀଳ ପର୍ବ, ପାଟ ପର୍ବ ଠିକ୍ ଧୁମଧାମରେ ଏଟାକୁ ପାଳିତ ହେବ ଏବଂ ତାପରେ ଆମ ପାଟ ପର୍ବ ସମାପନ ପରେ ଆମର ଆଜିର ଏ ଯେଉଁ ଚଡ଼କ ପର୍ବର କାର୍ଯ୍ୟକ୍ରମ ସମାପନ ହେବ।
ଆଗାମୀ କାଲି ମଧ୍ୟ ଏହାରୁ ଅଧିକ ଧାରଣ କରିବେ। ଏହାପରେ ମଧ୍ୟ ଯେଉଁ ଠାକୁରଙ୍କର ବିବାହ କାର୍ଯ୍ୟ ଅଛି, ସେ ବିବାହ କାର୍ଯ୍ୟରେ ମଧ୍ୟ ଭକ୍ତମାନେ ଉପବୀତ ଧାରଣ କରିବେ। ତାପରେ ନୀଳ ଓ ପାଟ ଏ ତିନୋଟି ପର୍ବରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏଠି ଯୋଗ ଦେଇ ତାଙ୍କର ମାନସିକ ପୂର୍ଣ୍ଣ କରିବା ନିମନ୍ତେ ଆସିବେ। ପାଖାପାଖି ମୁଖ୍ୟତଃ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ଏବଂ ଓଡ଼ିଶାରୁ କିଛି ଅଂଶର ଲୋକ ପ୍ରାୟ ଆସୁଛନ୍ତି। ଏବଂ ଏ ବର୍ଷ ପାଖାପାଖି ଭାବୁଛି ଆମେ ଲକ୍ଷାଧିକ ଲୋକ, 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଉପବୀତ ଧାରଣ କରିବେ ବୋଲି ଆମେ ଆକଳନ କରୁଛୁ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।